ଚଣ୍ଡିଖୋଲରେ ଡ୍ରାଇଭରଙ୍କ ମହାମେଳି। ଏସ୍ପିଙ୍କ ସହିତ ଆଲୋଚନା ପରେ NH 16ରୁ ହଟିଲେ ଆନ୍ଦୋଳନକାରୀ। ଗଞ୍ଜାମରେ ପୋଲିସ ଉପରେ ଆକ୍ରମଣ ଘଟଣାରେ 49 ଜଣ ଗିରଫ। ସମ୍ବଲପୁରରେ ଶତାଧିକ ଡ୍ରାଇଭରଙ୍କୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱରରେ ସନ୍ଧ୍ୟା ସୁଦ୍ଧା ତେଲ ଯୋଗାଣ ସ୍ୱାଭାବିକ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଠଙ୍କ ସୂଚନା। ଜଟଣୀ, ପାରାଦୀପ, ବାଲେଶ୍ୱର ଡିପୋରୁ ହେଉଛି ତେଲ ଯୋଗାଣ। ଦୈନିକ 500 ତେଲ ଟ୍ୟାଙ୍କର ଜାଗାରେ ଏବେ ଆସୁଛି 150 ଗାଡ଼ି। ଆଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବିରେ ବିରୋଧୀ ପକ୍ଷ ଅଟଳ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ପାର୍ଲାମେଣ୍ଟ ପରିସରରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ସାଂସଦଙ୍କ ଧାରଣା। 20 ତାରିଖ ଯାଏଁ ସଂସଦ ମୁଲତବୀ। ସିକିମ୍ ଛଗ୍ନୁରେ ଫସି ରହିଥିବା 1000ରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ଭାରତୀୟ ସେନା। ଉଦ୍ଧାର ପର୍ଯ୍ୟଟକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ। ସେନାବାହିନୀ ପକ୍ଷରୁ ହେଲା ଅପରେସନ ହିମ୍ ରାହତ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଭାଙ୍ଗିଲା ପ୍ରଶାସନର ନିଦ। ଜଗତସିଂହପୁର ସରିଆବରପାଟଣା ଗାଁର ବୃଦ୍ଧ ଦମ୍ପତିଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଗାଁ କ୍ଲବ ଘରେ ରହିବା ପାଇଁ ବ୍ୟବସ୍ଥା ସହିତ ବଢ଼ିଲା ଭତ୍ତା।